ଭୋଗରାଇ ଥାନା ଅଞ୍ଚଳରେ ସିରିଜ୍ ଲୁଟ୍। ଦୁଇଟି ଗହଣା ଦୋକାନ ସହିତ ଗୋଟିଏ ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ମହେଶପୁର ଘାଟ ନିକଟରେ ଥିବା ବାସନ୍ତୀ ଜୁଏଲାର୍ସ ଏବଂ ମହେଶପୁର ଗ୍ରାମର ସରୋଜ କୁମାର ଗିରିଙ୍କ ଘରୁ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ସେହିପରି ଭୋଗରାଇ ଲକ୍ ନିକଟରେ ଥିବା ସ୍ୱସ୍ତିକ ଜୁଏଲାର୍ସ ଗହଣା ଦୋକାନରୁ ମଧ୍ୟ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ତିନୋଟି ସ୍ଥାନରେ ଭୋଗରାଇ ପୁଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ଛାନଭିନ ଆରମ୍ଭ କରିଛି। ତେବେ ଭୋଗରାଇ ଅଞ୍ଚଳରେ ପ୍ରତିଦିନ ବଢ଼ିବାରେ ଲାଗିଛି ଚୋରି ଓ ଲୁଟତରାଜ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଆସୁଛି, ପଳେଇ ଯାଉଛି ନା କଣ ନା ରହୁଛି? ହଁ, ଅଛି।
ଆପଣଙ୍କ ପ୍ରିୟ ସମ୍ପର୍କ।